ସାଙ୍ଗମାନେ, ଆମେ ଅଛୁ ଆଜି ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ିରେ ଆସିଥିଲୁ ଆଜି ପିକନିକ୍ କରିବା ପାଇଁ। ତ
ଗୋଟେ ଛିଡ଼ା ହେଇପଡ଼ିଲେ ତ ତା ପଛ ତା ପଛ ଲାଗିଛି ଆଉ।
ସାଙ୍ଗମାନେ, ଇଏ ହେଉଛି ଆମର ଦାରିଙ୍ଗବାଡ଼ି ଘାଟି। ତ ଆପଣମାନଙ୍କୁ ଦେଖାଇବା ପାଇଁ ବୋଲିକା ମୁଁ ଆସିଲି ଭାଇଙ୍କ ସହିତ। ଭାଇଙ୍କ ସହିତ ଆଇଛି। ତ ଭାଇର ପ୍ଲାନିଂ ଥିଲା କାଲିଠୁ ପ୍ଲାନିଂ ଥିଲା। ତ ସେଥିଲାଗି ସେ କହିଲେ କି ମୋ ସହିତ ଚାଲେ ଆଉ ଦାରିଙ୍ଗବାଡ଼ି ବୁଲେଇ ଦେଇକି ଆସିବି। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଯିବା। ତ ସେଠୁ ଭାଇ କହିଲେ, ତ ଫୋନ୍ କରିକି କହିବାକୁ ଗଲେ ମୁଁ ଫୋନ୍ ଆଉ କରିନି ତାକୁ। ସେ ଗୋଟେ ଅଧଘଣ୍ଟା ପରେ ମେସେଜ୍ କଲି, ମେସେଜ୍ ସେ ଦେଖିନି। ରାତି 4:30ରୁ ଉଠି ମୁଁ ମାନେ ଏତେ ଏକ୍ସାଇଟେଡ଼ ଅଛି, ମାନେ 4:30ରୁ ରାତିରେ ଉଠିକିରି ଗାଧୁଆ ପାଧୁଆ କରିକି ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇକି ଭାଇ କଲ୍ କଲି। ଭାଇ କଲ୍ କଲି ଆଉ ଭାଇ, ଆଉ ମୁଁ ରେଡ଼ି ହେଇଗଲିଣି। ଆଉ ଭାଇ କହିଲେ ଆଉ ଗାଳି କଲେ କି କହିଲେ, ଆଉ ତୁ ରାତିରେ ମୋତେ କହିଲୁନି କ'ଣ ପାଇଁ? ସେଥିପାଇଁ ଆମର ପ୍ଲାନିଂ ଅଛି। ଦେଖନ୍ତୁ, ମାନେ ଚିକେନ୍ ଏଥିରେ ଚିକେନ୍ ମାନେ କେଉଁ ଚିକେନ୍? ରଙ୍ଗ ଚିକେନ୍। କେଉଁ ଚିକେନ୍?
ଦେଶୀ।
ଦେଶୀ, ଗାଉଁଲି ଦେଶୀ।
ହଁ, ଗାଉଁଲି ଚିକେନ୍ ଅଛି ଏଥିରେ। ଆଉ ପଛପଟେ ଆମର କୁକୁଡ଼ା ଲୋଡ଼ ହେଇଛି। ଦେଖନ୍ତୁ, ଏ ଭିତରେ ଆପଣଙ୍କୁ ପଛ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଏଥିରେ କୁକୁଡ଼ା ଲୋଡ଼ ହେଇଛି। ଆଉ କୁକୁଡ଼ା ଲୋଡ଼ ହେଇଛି ମାନେ ଭାଇଙ୍କର ବେପାର ଚାଲିଛି, କୁକୁଡ଼ା ବେପାର। ବେପାର ମାନେ କ'ଣ, ସିଏ ମାନେ ଫାର୍ମିଂ, ନିଜର ଫାର୍ମ ଅଛି, ବଟ୍ ନିଜ ଫାର୍ମରେ ଯେତିକି ସମ୍ଭବ ହେଉଛି ସେତିକି ତାଙ୍କେ କରୁଛନ୍ତି। ପ୍ଲସ୍ କରିଲା ପରେ ବି ଆଉ ଏକ୍ସଟ୍ରା ମାନେ ଆପଣଙ୍କ ପାଖରେ ଯଦି ଅଛି, ମାନେ ଫାର୍ମ ଅଛି, ମାନେ ଆପଣଙ୍କ ପାଖରୁ ମଧ୍ୟ ସିଏ ଉଠେଇ ପାରେ। ଦେଖନ୍ତୁ, ମାନେ କେଉଁ ଭଳିଆ ଘାଟିରେ ଆମେ ଚଢ଼ୁଛୁ, ଏଇଭଳିଆ ଘାଟିରେ ମାନେ ଚଢ଼ୁଛୁ। ଇଏ ହେଉଛି ଆମର ଦାରିଙ୍ଗବାଡ଼ି ଘାଟି। ଦାରିଙ୍ଗବାଡ଼ି ଏବେ ମାନେ ଷ୍ଟାର୍ଟିଂ ହେଲା। ଦେଖନ୍ତୁ, ମାନେ ଏଇଟା, ହଁ, ଏ ଦେଖନ୍ତୁ, ମାନେ ଇଏ ହେଉଛି ଷ୍ଟାର୍ଟିଂ ଘାଟି। ତ ଷ୍ଟାର୍ଟିଂ ଘାଟିରେ ଆମେ କ୍ରସ୍ କରିକି ଦେଖେଇବୁ ଆପଣମାନଙ୍କୁ। ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ ଯେ ଦାରିଙ୍ଗବାଡ଼ିର ଘାଟି ମାନେ କେଉଁ ଭଳିଆ ଯାଉଛୁ ଆମେ। ତ ଚାଲନ୍ତୁ ଯିବା ଆଗକୁ।
ଆଉ ଉପରକୁ ଅଛି ସାଂଘାତିକ ଘାଟି।
ଚାଲ, ତମ ତ ଖାଇବା ଆମେ ଧରି ଯାଉଛୁ।
ତ ଦେଖନ୍ତୁ ଭାଇ, ତ ଇଏ ହେଉଛି ଆମର ଘାଟି, ମାନେ କେଉଁ ଭଳିଆ ଘାଟି ଦେଖନ୍ତୁ। ଓ ମାଇ ଗଡ୍!
ଏଟା ଆରମ୍ଭ ହେଲା, ଫାଷ୍ଟ ତ ନେଇ ଏଟା।
ଫାଷ୍ଟ ଟର୍ନିଂ। ଆମର ଓଡ଼ିଶାରେ ଏଇଭଳିଆ ଘାଟି ରହୁଛି। ତ ଦେଖନ୍ତୁ, ମହାରାଷ୍ଟ୍ର ନାହିଁ ଯେ ମାନେ ମହାରାଷ୍ଟ୍ର କୋଉ ଭଳିଆ ଯିବ ସଡନ୍, ମାନେ ଏମିତି ଟାଇମ୍ କରିବ। ମାନେ ଆମର ଓଡ଼ିଶାରେ କ'ଣ ନା ଏମିତି ଯାଇକିରି ଏମିତି, ଏମିତି ଯାଇକିରି ଏମିତି, ଏମିତି, ମାନେ ସାପ ଭଳିଆ ହେଉଛି। ମହାରାଷ୍ଟ୍ର ଆଡ଼େ ଯିବୁ ହେଲେ ଖାଲି ତଳକୁ ତଳକୁ ପୁରା ମାନେ ଗୋଟେ ପାହାଡ଼ଟାକୁ ପାହାଡ଼ ସାଇଡ଼୍ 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 କାଟି କାଟି ନେଇଯିବ।
ସାଇଡ୍ ଆମର କେତେଟା ପାହାଡ଼ ମିଶିଛି? ଗୋଟେ ପାହାଡ଼ ଏଇଟା, ଗୋଟେ ପାହାଡ଼କୁ କାଟିଦିଏ, ପାହାଡ଼ ସେ ପାହାଡ଼, ସେ ପାହାଡ଼, ସେ ପାହାଡ଼। ସେଇଟାରେ ବି ଆଇଲୁ। ଏ ପାହାଡ଼ଟା ଏ ଆଉଥରେ ଉପର ପାହାଡ଼ଟା ଉଠୁ, ଏବେ ଉପରକୁ ଯିବା, ଉପରକୁ।
ୟା ଉପରକୁ।
ହଁ, ପାହାଡ଼ଟା ଉପରେ ଗୋଟେ ଗୋଟେ ଗାଡ଼ି ଆଉଥରେ ଉପରକୁ ଆଇବ।
ଭାଇମାନେ ମୋତେ ଆଣିଛନ୍ତି ହେଲ୍ପର କରିକି, କିନ୍ତୁ ମୁଁ ବ୍ଲଗ୍ କରିବାକୁ ଆସିଛି, ସେଇଟା ମୋର ଗୁରୁତ୍ୱ। ମାନେ ମୁଁ ଆସୁଛି ଖାଲି ବ୍ଲଗ୍ କରିବା ପାଇଁ, ମୁଁ ହେଲ୍ପରରେ ଆସୁନି। ଭାଇମାନେ ଡାକିଛନ୍ତି, ବାସ୍ ମୁଁ ଖାଲି ବ୍ଲଗ୍ କରିବା ପାଇଁ ଆସିଛି। ବାସ୍ ରୋଷେଇ କରିକି ଯଦି ଖାଏ, ଜାଗାଟା ରୋଷେଇ ହେବ। ଆଜି ହେଉଛି 31st, 31st ରୋଷେଇବାସ ହେବ। ଦେଖନ୍ତୁ ମାନେ କୋଉ ଭଳିଆ ବାଇକ୍, ମାନେ ମଉସା ଯାଉଛନ୍ତି ବାଇକ୍ରେ। ମଉସା ଦେଖନ୍ତୁ କୋଉ ଭଳିଆ ବାଇକ୍ ଦେଖାଯାଉଛି, ଦେଖାଯାଉଛି। ସବୁଜ ପୃଥିବୀ, ସୁରକ୍ଷିତ ପୃଥିବୀ।
ये तो हमने
ହଁ, ଚଲା, ରାଇଟ୍ ରାଇଟ୍। ହଁ।
ଆଉ ନା ଆମେ ଥିଲା ଟାର୍ଗେଟ ଗୋଟେ ଥର ବୁଧବାର ପ୍ରୋଗ୍ରାମ କରିବାକୁ ହେଲା, ସେଥିପାଇଁ କରାହେଇଛି ଆଜି। ଚିନ୍ମୟ ନେଇ ଖାସ ଚିନ୍ମୟ ବୁଧବାର ଚିକେନ ଖାଉଛି ହେଲା। ଆଉ
ମାନେ ଦେଖନ୍ତୁ କୋଉ ଭଳିଆ, ମାନେ ରାସ୍ତା କୋଉ ଭଳିଆ ହେଇଛି। ମାନେ ଗୋଟିଏ ସିଙ୍ଗଲ ରୋଡ଼, ମାନେ ଗୋଟେ ଗାଡ଼ି ସାମ୍ନା ପଟୁ ଆସିଲା ପରେ ଆଉ ଗାଡ଼ି ମାନେ କ୍ରସ୍ କରିବା ପାଇଁ ବୋଲିକା ଟିକେ କଞ୍ଜେଷ୍ଟେଡ଼ ଜାଗା ଇଏ। ମାନେ ଆପଣମାନେ ଆସିଲେ ବି ଦେଖିକି ଆସିବେ, ମାନେ ସିଙ୍ଗଲ ରୋଡ଼ ଇଏ। ମାନେ ଦେଖନ୍ତୁ କୋଉ ଭଳିଆ, ମାନେ ସାପ, ପୁରା ସାପ। ଓଲିଆ?
ପଳେଇବା।
ଓଲିଆ।
ଏ ଓହ୍ଲୁ କାଡ଼େ।
ବୁଲେ ବୁଲେ।
ତ ଦେଖ, ଇଏ ହେଉଛି ଗୋଟେ ପାହାଡ଼, ସିଏ ଗୋଟେ ପାହାଡ଼, ସିଏ ଗୋଟେ ପାହାଡ଼, ସିଏ ଗୋଟେ ପାହାଡ଼, ମାନେ ଚାରି ପାଞ୍ଚଟା ପାହାଡ଼କୁ କାଟି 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 ସେ ରୋଡ଼ ହେଇଛି। ମାନେ ଆମେ ଆସିଲୁଣୁ ଗୋଟେ 200 ଫୁଟ କି 200 ମିଟର ହେବ, ଅନୁମାନ କରିକି ମୁଁ କହିପାରିବିନି, କିନ୍ତୁ 200 ଫୁଟ ବା 200 ମିଟର ହେଇପାରେ। ମାନେ ଏଇ ଟାଇପ୍ର ଦେଖନ୍ତୁ ରାସ୍ତା। ଲୋକମାନେ ଏଇଠି ମାନେ ସେ ନେଉଛନ୍ତି, ଫଟୋ ସୁଟିଂ କରୁଛନ୍ତି ଏଠି। ତ ଦେଖନ୍ତୁ ଏଇଠୁ କେତେ ଖାଲ ଦେଖାଯାଉଛି। ଇଏ ହେଉଛି ଆମର ଦାରିଙ୍ଗବାଡ଼ି ଘାଟି। ତ ଚିନୁ ଭାଇ, ତ ଯିବା ଆମେ। ଚାଲ। ତ ଆମର ଚିନୁ ଭାଇ ଡ୍ରାଇଭର ପ୍ଲସ୍ ହେଲ୍ପର ନାହିଁ ଭାଇ ଆମର।
ଆମେ ହେଲ୍ପର। ଆମେ ହେଲ୍ପର, ହେଲ୍ପର।
ହେଲ୍ପର ନାହିଁ ଭାଇ, ଆମର ମାଲିକ, ମାଲିକ ଭାଇ ଆସୁଛନ୍ତି। ହଁ, ଚલો ଭାଇ, ଚલો।
Right side.
ଏଇଟା ପରା ଇଏ ହେଉଛି, ଦେଖନ୍ତୁ ଆପଣ, କଫି ବଗିଚା ଦେଖ।
ଏଇଟା ଚା ବଗିଚା, କଫି ବଗିଚା।
କଫି ବଗିଚା। ଚલો। ଡ୍ରାଇଭର କୋଉ ପାଖରେ କୋଉ ଗଛ ଭାଇ? ଝାଉଁ ଗଛ ମାନେ ଏ ହେଉଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି। ଇଏ ହେଉଛି ଦାରିଙ୍ଗବାଡ଼ିର ପ୍ଲେସ୍। ଆଉ ଏଇ ପ୍ଲେସ୍ରେ ଆପଣମାନେ ଆସିଲେ ତ ଏଇଟା ହେଇପାରିବ ଭୋଜି ଫୋଜି ଫାଜି ଯାହା ବି କହିଅନ୍ତୁ ଆପଣମାନେ, ସବୁ ଠିକ୍ ହେବ। ଝାଉଁ ବଣ।
A few moments later.
ଗ୍ୟାସ୍ ଅନ୍ କରିକି ତେଲ ପକାଇ ଦେଇଛି। ତ ଏଠି ମୋର ଅଛି ଏଭରେଷ୍ଟ ଚିକେନ୍ ମସଲା, chilli powder, non veg କରି ଆଉ ଜିରା ଧନିଆ ପାଉଡ଼ର ଆଉ ଜିରା ଆମର ଗ୍ରୀନ୍ ପେଷ୍ଟ ଅଛି। ପିଆଜ କାଟି ଦେଇଛି। ତ ମାଂସକୁ ବି ଧୋଇ ଦେଇଛି, ଭଲସେ ଧୋଇ ଦେଇକି ରଖିଦେଇଛି। ତ ଚାଲନ୍ତୁ, ଏବେ ପ୍ରୋସେସିଂ ଆରମ୍ଭ କରିବା। ଆମର ବର୍ତ୍ତମାନ ତେଲ ଦେଖନ୍ତୁ, ତେଲ ତାତି ଆସିଲାଣି। ତ ଏବେ ମୁଁ ପକାଇବି ମୋ ହିସାବରେ। ତ ଆପଣମାନଙ୍କୁ ତ ଦେଖାଇ ପାରିବିନି ଏବେ, ତ ମୁଁ ପକାଇ ସାରିଲା ପରେ ଦେଖେଇବି ଆପଣଙ୍କୁ। ତ ସାଙ୍ଗମାନେ, ଇଏ ହେଉଛି ଆମର ପିକନିକ୍ ପଏଣ୍ଟ। ଆମର ଇଏ ଦାରିଙ୍ଗବାଡ଼ି। ତ ଆସିଥିଲେ ଆମେ ତିନି ଜଣ ଭାଇ ଆସିଥିଲୁ। ସେ ତିନି ଜଣ ଭାଇ ତ ଯାଇଛନ୍ତି, ତାଙ୍କର ଦେଖା ନାହିଁ। ତ ମୋର ଚିକେନ୍ କଷା ବି ଚାଲିଛି, ଚିକେନ୍ କଷା ହେଇପାରୁନି। ଚିକେନ୍ ଯେଉଁ ଭଳିଆ କଷା ହେଉଛି, ଆପଣ ଆଙ୍ଗୁଠି ଚୋବେଇ ଦେବେ। ଆପଣମାନଙ୍କୁ କ'ଣ କହିବି? ତ ଟିକେ କିଛି ସମୟ ଛାଡ଼ି ଦେଇଛି ତାକୁ, ସେ ଟିକେ କଷା ହେଉଛି, ହେଇସାରିଲା ପରେ ତାକୁ ଦେଖିବା। ଆଉ ଦେଇ ଦେଇଛି, ସିଝୁଛି, ସେ ସିଝୁ। ଆଳୁଟା ଅବିକା ପକେଇଛି। ଆଳୁଟା କଷା ହେଇସାରିଲା ପରେ ଟିକେ ବାଢ଼ିକି ବାହାରକୁ ଦିଅ। ଆଉ ମାନେ ଆମେ ଅଛୁ ଆଜି ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ିରେ ଆସିଥିଲୁ ଆଜି ପିକନିକ୍ କରିବା ପାଇଁ। ତ ଭାଇମାନେ ଯାଇଥିଲେ ଆନଲୋଡ଼ିଂ କରିବା ପାଇଁ, ସେମାନେ ଜଷ୍ଟ ଆସିଲେଣି। ତ ଆସିଲା ପରେ ଆମେ ଖାଇଦେଇକି ବାହାରିବୁ ଜଷ୍ଟ ଏଇଠୁ। ତ ସନ୍ଧ୍ୟା ହେଇଗଲାଣି। ମୁଁ ବର୍ତ୍ତମାନ ତ କିଛି ଟିକେ ରୋଷେଇବାସ କରିବାକୁ ପଡ଼ୁଛି ମୋତେ। ତ ସେଥିଲାଗି ଆପଣମାନେ ବି କହିବେ କି ଯାଇଛନ୍ତି ଦାରିଙ୍ଗବାଡ଼ି, ବଟ୍ ଦେଖେଇ ପାରିଲେନି ଲୋକେସନ୍। ତଥାପି ମୁଁ କିଛିଟା ଦେଖେଇ ଦେଉଛି ଆପଣଙ୍କୁ ଲୋକେସନ୍। ଦେଖନ୍ତୁ, ଏ ଟାଇପ୍ର ଲୋକେସନ୍ ପାଇବେ, ମାନେ ଝାଉଁବଣ, ମାନେ ଚାରିପଟେ ଝାଉଁବଣ ଆଉ ଖାଲି ଘାଟି ଏରିଆ, ଆଉ ମାନେ କିଛି ନାହିଁ ସେପଟେ। ଦେଖନ୍ତୁ, ହେଲା, ସେମାନେ ଆସିଛନ୍ତି। ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଜଷ୍ଟ ଆସିକି ପହଞ୍ଚିଲେ ଏବେ। ତ ରୋଷେଇବାସ କରିକି ମୁଁ ଗୋଟେ ବସିଛି ଗୋଟେ ଅଧଘଣ୍ଟା, ଅଧଘଣ୍ଟା ପରେ ହେଲାଣି ମୋର ରୋଷେଇବାସ ସରିଲାଣି। ତ ସିଏ ଆସିଲା ପରେ ଯାଇକି ଖିଆ ହେବ ଆଉ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଖାଇ।
ଦିନ ନା ରାତି?
ତ ସାଙ୍ଗମାନେ, ଆମେ ନାହିଁ, ମୁଁ ଜଗିଥିଲି ଗୋଟେ 2 ଘଣ୍ଟା, 2.5 ଘଣ୍ଟା ପୂର୍ବରୁ ଜଗିଥିଲି ଏମାନଙ୍କୁ। ତ ଏମାନେ ଯାଇଥିଲେ ଗାଡ଼ି ଆନଲୋଡ଼ିଂ କରିବାକୁ। ଗାଡ଼ି ଆନଲୋଡ଼ିଂ କଲେ, ପ୍ଲସ୍ ଅଛି ସେଥିରେ ବି ଆମର ବାର୍ଡ଼ ଅଛି। ଆପଣମାନେ ଯେଉଁ ଚିକେନ୍ କି ମଟନ୍ ମୁଁ ମଧ୍ୟ ବୁଝିପାରୁନି। ମାନେ ଚିକେନ୍ ହେଉଛି ଏଇଟା ଦେଶୀ ଚିକେନ୍। ଦେଶୀ ଚିକେନ୍ ସକାଶେ ମୁଁ ରୋଷେଇ କରିଛି, କିନ୍ତୁ ମାନେ ଗୋଟେ ଅଧଘଣ୍ଟାଏ, ଅଧଘଣ୍ଟାଏ ନୁହଁ, 40-45 ମିନିଟ୍, ଗୋଟେ ଘଣ୍ଟାଏ ମାନେ କଷିଛି। ଖାଲି କଷିବା ସକାଶେ ମଧ୍ୟ ବି ସିଏ ହେଇନି ଠିକ୍ ସେ। ତ ଏବେ ବର୍ତ୍ତମାନ ଟାଇମ୍ ହେଉଛି 6ଟା ବାଜେ, 6ଟା ସାଢ଼େ, ମାନେ 5:30 ହେଇଛି। 5:30ରେ ଆମେ ରୋଷେଇ କରୁଛୁ ନା ଦିନ ନା ସକାଳ। ଆମର ଭାଇ ହେଉଛି
ମୁଁ ବା ଦବେଇ ଖାଉଛି।
ଆଉ ଚିନୁ ଭାଇ ମଧ୍ୟ ସିଏ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ତ ଛାଡ଼, ଆପଣମାନେ ଜାଣିଛନ୍ତି ମୋର କେଉଁ ଭଳିଆ ଷ୍ଟ୍ରଗଲ୍। ତ ସେଇ ସକାଶେ ମୁଁ ବର୍ତ୍ତମାନ ଦି କଳ କି ଚାରି କଳ ଖାଇଦେବି। ଖାଇଦେଇଗଲା ପରେ ଆମେ ଜଷ୍ଟ ଏଇଟା ପ୍ୟାକ୍ କରିଦେଇକି ଆମେ ବାହାରିବୁ ଆଉ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବାଲିଗୁଡ଼ା ଯିବା କି? ବାଲିଗୁଡ଼ା ହେଇକି କଳିଙ୍ଗ ଘାଟି ଦେଇକି ଆମେ ଯିବୁ। ଆଉ ଆମେ ଦେଇକି ଆସିଥିଲୁ ଦାରିଙ୍ଗବାଡ଼ି ସୋଡ଼ାଘାଟି ଦେଇକି ଆସିଥିଲୁ।
ଦାରିଙ୍ଗବାଡ଼ି ସୋଡ଼ାଘାଟି।
ସୋଡ଼ାଘାଟି ହେଲା ପରେ ସେମାନେ ଯାଇଥିଲେ କୋଉଆଡ଼େ ଯାଇଥିଲେ ଏବେ?
ବାମୁଣିଆ।
ବାମୁଣୀ ଗାଁ। ବାମୁଣୀ ଗାଁରେ ସିଏ ମାନେ ଆନଲୋଡ଼ିଂ କରିକି ଆସିଲେ। କିଛିଟା ଅଛି, ଦୁଇ ଚାରିଟା ପେଟି ଅଛି, ମାନେ ଗୋଟେ ପେଟିରେ 15ଟା ରହୁଛି। ତ ଭାଇକି ଟିକେ ଚିହ୍ନିଥାନ୍ତୁ। ଆପଣମାନଙ୍କର ଯଦିକା ବାର୍ଡ଼ କିମ୍ବା ଅଣ୍ଡା କିମ୍ବା କୁକୁଡ଼ା ହଉ କି କିଛି ବା ହଉ ମାନେ ଅଛି, ତାହେଲେ ମୁଁ ଆପଣଙ୍କୁ କଲ୍ ମାନେ ମେନସନ୍ କରିଦେବି ମୋବାଇଲ୍ ନମ୍ବର। ଆପଣମାନେ ସେ ନମ୍ବରରେ କଲ୍ କରିକି ଆପଣମାନେ ଯୋଗାଯୋଗ କରିପାରିବେ। ଠିକ୍ ଅଛି? ହଉ, ଠିକ୍ ଅଛି। ମୁଁ ଏବେ ଜଷ୍ଟ ଖାଇଦେଉଛି। ଖାଇସାରିଲା ପରେ
ଭୋକ ହେଲାଣି, ଆଉ ନାହିଁ।
ଚାଲ। ତ ଜଷ୍ଟ ଆମର ପ୍ରୋଗ୍ରାମ୍ ସରିଲା। ତ ପ୍ରୋଗ୍ରାମ୍ ସରିଲା ପରେ ତ ଜଷ୍ଟ ଆମର ପ୍ୟାକିଂ ହେଇସାରିଲାଣି, ଖିଆପିଆ ସରିଲାଣି ଆମର। ତ ରାତି ହେଇଗଲା, କ'ଣ କରିବୁ ସାଙ୍ଗମାନେ? ଆଉ ରାତି ହେଇଗଲା ମାନେ ସେ ତ ଜାଣିଥିବେ, ସେମାନେ ଯାଇଥିଲେ ଆନଲୋଡ଼ିଂ କରିବାକୁ। ଆନଲୋଡ଼ିଂ କଲା ପରେ ଆମେ ଆସିଲୁ। ଆସିଲା ପରେ ଖାଇଲୁ, ଖାଇକି ଜଷ୍ଟ ଏବେ ବାହାରିଲୁ। ତ ଭାଇ ଅଛନ୍ତି।
ଯାଉନୁ।
ତ ଚାଲ, ଏବେ ଆମେ ଯିବା ଘରକୁ।
ତ ରାସ୍ତାରେ ଆପଣଙ୍କୁ କିଛିଟା ଲୋକେସନ୍ ଥିବ ଦେଖିବା, ଆପଣଙ୍କୁ ସେୟାର କରିବି। ଭାଇଙ୍କ ଗାଡ଼ି ଏବେ ଏଇଠି ଖାଲି ହେଇଯାଇଛି। ଏଇଠୁ ଖାଲି କରିକି ଆମେ ବାହାରିବୁ ଘରକୁ। ଆଉ ଘରକୁ ଗଲା ଆସିକି ରାସ୍ତାରେ କିଛି ଜଳଖିଆ ପତ୍ର କରିକି ବାହାରିବୁ, ଖାଇବୁ। ଖାଇଲୁ ତ 6ଟାରେ ଆସିକି, ଆଉ ଖାଇବୁ ଯଦି ଖାଇବୁ, ନହେଲେ ତ ନାହିଁ, ଘରକୁ ପହଞ୍ଚିବୁ। ଆଉ ଭାଇ ଏବେ ହିସାବ କିତାବ କରୁଛନ୍ତି। ଭାଇଙ୍କ ପୁରା ଖାଲି, ମାନେ ପୁରା ଖାଲି ହେଇଯାଇଛି। ଏଇଠୁ ଖାଲି ହେଇକି ଭାଇ ହିସାବ କିତାବ କରିବେ। ଭାଇ ହିସାବ କିତାବ କରିସାରିଲା ପରେ ଆମେ ବାହାରିବୁ। ଆଉ ତ ଚାଲ ଯିବା ଆମେ। ରାସ୍ତାରେ ଆପଣଙ୍କୁ ଦେଖାଉଛୁ ଆଉ ମାନେ ଭିଉ କେଉଁ ଭଳିଆ ହେଉଛି। ଆଉ ବର୍ତ୍ତମାନ ଏବେ ହେଇଛି ରାତି 8ଟା 55। କୁହୁଡ଼ି ନାହିଁ, କୁହୁଡ଼ି ନାହିଁ ମାନେ ଆପଣମାନେ ବୁଝିଯିବେ ଯେ ରାତି 8ଟା 55 ହେଇଛି। 10ଟା ପାଖାପାଖି ସେ ମାନେ କୁହୁଡ଼ି ଆରମ୍ଭ ହେଇଯିବ। ତ ଭାଇର କଣ୍ଟା ଚାଲିଛି ବର୍ତ୍ତମାନ 50, 48, 50 ପାଖାପାଖିରେ ଚାଲିଛି। ତ ଭାଇ କଣ୍ଟିନ୍ୟୁ କରୁଛନ୍ତି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଭାଇକୁ ସପୋର୍ଟ ଟିକେ କରନ୍ତୁ। ତ ଭାଇର ଆଇଡ଼ି ହେଉଛି
ଆଇଡି ମୋର କହିପାରିବିନି, ମନେ।
ଆଇଡ଼ିର, ଭାଇର ଆଇଡ଼ି ହେଉଛି ରତ୍ନାକର ବିଷୋଇ। ତାଙ୍କର ନାଁ ହେଉଛି ରତ୍ନାକର ବିଷୋଇ, ପ୍ଲସ୍ ତାଙ୍କର
ଆଇଡି ଅଛି MD poultry.
MD poultry. ତ ସେଇ ଆଇଡ଼ିକୁ ଟିକେ ଟିକେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସେ ଭାଇ ବହୁତ ପରିଶ୍ରମ କରୁଛନ୍ତି। ତ ଦେଖନ୍ତୁ, ଆମର ଗାଡ଼ି ବର୍ତ୍ତମାନ ତେଲ ଫୁଲ୍ ଫୁଲ୍ ହେଇଯାଇଛି। ତ ଏବେ ବର୍ତ୍ତମାନ 362 କିଲୋମିଟର ହେଇଛି।
ଚାଲ, ଫଟୋ ଉଠେଇଲେ ବିଲ୍ ନାହିଁ।
362 କିଲୋମିଟରରେ ଆମେ ରିଟର୍ନ କରିବୁ, ଭାଇ, ମୁଁ ଆଉ ଚିନୁ ଭାଇ।
ଫଟୋ ଉଠେଇ। ଚାଲ। ଚାଲ ଚାଲ।
ଚିନୁ ଭାଇ ଟିକେ
ଖାଲି ହେଇଗଲେ ବଇଛନ୍ତି।
ଖାଲି ବାଟି ଖାଇବା ଟିକେ ଅଧିକ ହେଇଯାଇଛି।
ସେଥିପାଇଁ ଗାଡ଼ି ଚଲେଇବା ଦିଆ ହଉନି।
ଖାଇବା ଟିକେ ଅଧିକ ହେଇଯାଇଛି ବୋଲିକା ଭାଇକି ଗାଡ଼ି ଚଲେଇବା ଦିଆ ହଉନି। ଆଉ ଭାଇ ଆମର ଟିକେ ଭୋକରେ ଅଛନ୍ତି। ତ ଭୋକରେ ଅଛନ୍ତି ମାନେ ଟିକେ ଚକୁଡ଼ି, ମାନେ ଖାଇବା ଆଗକୁ ରେଡ଼ି ହେଇକି ଅଛି, ସେଥିଲାଗି ଟିକେ ଚକୁଡ଼ିକି ଯାଉଛନ୍ତି। ତ ସେଥିପାଇଁ ଭାଇକି ଚଳାଇ ଯାଇଛି ଗାଡ଼ି, ବୁଝିପାରୁଛନ୍ତି? ତ ଚାଲନ୍ତୁ, ଏବେ ଯିବା ଆମେ ଘରକୁ ଡାଇରେକ୍ଟ।
ତମେ
ଠାଣ୍ଡା ଏଇଟା।
In 200 meters, slight right to stay on National Highway 59.
ଭାଇ ସହିତ ମିଶିଲିଣି ଗୋଟେ ପ୍ରାୟ 10-15 ବର୍ଷ ହେଲାଣି ମିଶିଲିଣି। କାହିଁକିନା ସିଏ ମୋଠୁ ଗୋଟେ 4-5 ବର୍ଷ କି 7 ବର୍ଷ ହବ ସିନିୟର ଗୋଟେ।
ସିନିୟର ଭାଇ।
ସିଏ ସିନିୟର ଭାଇ ଗୋଟେ, ଏମିତି ଗୋଟେ ସାଙ୍ଗସାଥି ହିସାବରେ ମିଶିଯାଇଛୁ ଆମେ।
Take the next right to stay on National Highway 59.
ମାନେ ସେଇଟା ଆମେ କିଛି ମାଇନର ନାହିଁ, ଆମର ସବୁରେ ଚଳୁଛି, କିଛି ଅସୁବିଧା ନାହିଁ। ତ ସେଇଟା କିଛି ମାଇନର ମାଇନର ବୋଲି ଭାବନ୍ତୁ ଆପଣମାନେ।
Continue on National Highway 59 for 39 kilometers.
ଭାଇ କହିଲେ କି ଚାଲ ଦାରିଙ୍ଗବାଡ଼ି ବୁଲି ଆସିବା। ତ ମୋର ବି ସ୍ୱପ୍ନ ଥିଲା ଦାରିଙ୍ଗବାଡ଼ି ବୁଲିବା ପାଇଁ। ତ ଦାରିଙ୍ଗବାଡ଼ି ବୁଲା ବି ସରିଲା, ପ୍ଲସ୍ 31st ଆସି, 31st ବୋଲିକା 31stରେ ବି ଆମର ଏନ୍ଜୟ ବି ସରିଲା। ଏନ୍ଜୟରେ ବି ଆପଣମାନେ ଜାଣିଛନ୍ତି କେଉଁ ଭଳିଆ ଏନ୍ଜୟ ହୁଏ, ତ ସେୟା ବି ଜାଣିଛନ୍ତି ଆପଣମାନେ। ତ ସେୟା ବି ସରିଯାଇଛି। ତ ସେୟା ସରିଲା ପରେ ବି ଆମର ଭାଇଙ୍କର ମେନ୍ ଜିନିଷ ହେଉଛି ଆମର କ'ଣ କହିଲି, ଆମର ହେଉଛି
କୁକୁଡ଼ା ବିକିବା।
କୁକୁଡ଼ା ବିକିବା ନୁହଁ, ଆମର ହେଉଛି ସପ୍ଲାୟର, ମାନେ ଭାଇର
ଶୁଦ୍ଧ ଓଡ଼ିଆ ତ କୁକୁଡ଼ା ବିକା। ପିଓର ଦେଶୀ ଗାଉଁଲି କୁକୁଡ଼ା ବିକିବା।
କୁକୁଡ଼ା ବିକିକିରି ଯାଉଛି।
ନାଇଁ ନାଇଁ, କୁକୁଡ଼ା ବିକିବା ତ ସେଇଟା ହେଉଛି ଗୋଟେ ମାଇନର ଜିନିଷ। ପ୍ଲସ୍ ଭାଇ ଗୋଟେ ବିଜନେସ୍ କରୁଛନ୍ତି। ତ ଭାଇ ବିଜନେସ୍ କରି କରିକା ଦେଖନ୍ତୁ, ଆଜିକା ଡେଟ୍ରେ ସିଏ ଗୋଟେ ଗାଡ଼ି ଠିଆ କରିକି, ନିଜେ ଗୋଟେ ଷ୍ଟାଣ୍ଡ ହେଇକି, ପ୍ଲସ୍ ଘରର ଜମି ବାଡ଼ି ବିଲ ଭଲ ଭଲ ମନ୍ଦ ସବୁ ଦେଖିକି, ପ୍ଲସ୍ ଭାଇ ଗୋଟେ ଷ୍ଟାଣ୍ଡ ହେଇଛନ୍ତି। ମାନେ ବହୁତ କଷ୍ଟ ଲାଗୁ, ମାନେ ବହୁତ, ମାନେ ଗୋଟେ ଜଣେ ଗୋଟେ ଆପଣମାନଙ୍କୁ କ'ଣ କହିବି, ମାନେ ଜଣେ ଏତେ ଷ୍ଟ୍ରଗଲ୍ କରିବା ବି ବହୁତ କଷ୍ଟ। ଆପଣମାନେ ବି ଜାଣିଛନ୍ତି ମାନେ ମଣିଷ ଜୀବନରେ କେତେ ଷ୍ଟ୍ରଗଲ୍ ଆପଣ ବି ଜାଣିଛନ୍ତି।
ବାଲା କଣ କହିବା? ନାଇଁ କରୁଛନ୍ତି ପରା।
ତ ସେଇ କଥା ଆପଣଙ୍କୁ କ'ଣ କହିବି, ଆଉ ତ କିଛି କହିପାରିବିନି। ଆପଣମାନେ ଏନ୍ଜୟ କରନ୍ତୁ, ଏନ୍ଜୟ ହିଁ। ଆଜି ବ୍ଲଗ୍କୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ, ମାନେ ଫାଷ୍ଟ ମୁଁ କହିଲି କି ଓଡ଼ିଆ ଆଉ ଏଣ୍ଡ ମାନେ ଇଂଲିଶ ହେଇଗଲା। ମାନେ ଓଡ଼ିଆ ଇଂଲିଶ ମିଶେଇ କହିଲି ଏଥିଲାଗି କି ମାନେ ଇଂଲିଶ ନ୍ୟୁ ଇୟର୍, ତ ଆମର ଓଡ଼ିଆରେ କ'ଣ ହେଉଛି, ମାନେ ମକର ସଂକ୍ରାନ୍ତି କି ଓଡ଼ିଆ ନୂଆବର୍ଷ ପାଳନ କରାଯାଏ। ତ ସେଥିଲାଗି ମୁଁ କହିଲି କି ଓଡ଼ିଆ ଆଉ ଇଂଲିଶ ସେଥିଲାଗି ମିଶେଇକି କହିଲି।
ତ ସେଥିଲାଗି ଆପଣମାନେ ନିଶ୍ଚୟ ଟିକେ ଭାଇକୁ ସପୋର୍ଟ କରିବେ। ତ ଭାଇ ଆମର ରହୁଛନ୍ତି ବଡ଼ଖୋଲି, ଆସ୍କା ବ୍ଲକରେ ରହୁଛନ୍ତି। ତାଙ୍କର ବି ଫାର୍ମ ଅଛି। ତ ସେଇ ଫାର୍ମରେ ବି ତାଙ୍କର କିଛିଟା, କିଛିଟା ନୁହଁ, ପ୍ରାୟ ସେ ମାନେ ବିଜନେସ୍ ଟାଇପ୍ର କରୁଛନ୍ତି। ତ ସେଥିଲାଗି ଆପଣମାନେ ଟିକେ ଭାଇକୁ ସପୋର୍ଟ କରନ୍ତୁ। ତ ମୁଁ ଆସିଥିଲି ଏଥିଲାଗି କି ମୋର ଦାରିଙ୍ଗବାଡ଼ି ଥିଲା। ଆକ୍ଚୁଆଲି ମୋର ଦାରିଙ୍ଗବାଡ଼ି ମୋର ସ୍ୱପ୍ନ ଗୋଟେ ଥିଲା କି ମୁଁ ଦାରିଙ୍ଗବାଡ଼ି ଭାଇକୁ ଯିବିନି। ତ ଭାଇର ଗୋଟେ ବ୍ଲଗ୍ ଦେଖିଥିଲି। ତ ଭାଇର ବ୍ଲଗ୍ ଦେଖିଲା ପରେ ମୋତେ ଗୋଟେ ଏକ୍ସାଇଟମେଣ୍ଟ ଲାଗିଥିଲା କି ମୁଁ ଭାଇକୁ ମେସେଜ୍ ବି କରିଥିଲି। ତ ଭାଇ କହିଲି କି ଆଉ ଭାଇ, ଆଉ ଗୋଟେ କାମ କର, ଆଉ ତୁମେ ଯଦିକା ଦାରିଙ୍ଗବାଡ଼ି ଯାଉଛ, ତାହେଲେ ମୋତେ ଗୋଟେ ମେସେଜ୍ ଦିଅ କି ମୁଁ ଯିବି ବୋଲିକା। ତ ଭାଇ ସେଇଟା ଗୋଟେ ରଖିକି ମୋତେ କହିଲେ କି ଆଉ ଚାଲ, ଯଦି ଯିବୁ ଆଉ ଚାଲ, ଚାଲ ଯିବା। ଆଉ ଏମିତିରେ ତ 31st ଅଛି, ପ୍ଲସ୍ 31stରେ ବି ଆମର ପିକନିକ୍ ବି ହେଇଯାଇପାର। ଆଉ ପିକନିକ୍ ବି ହେବ, ପ୍ଲସ୍ ସେଥିରେ ଆମର ପ୍ରୋଗ୍ରାମ୍ ବି ହେଇଯିବ, ପ୍ଲସ୍ ଆମର ବେପାର ବି ହେଇଯିବ ଭାଇ। ବଟ୍ ଭାଇ ହେଉଛନ୍ତି ଜିନିଷ, ଯାହା କୁହ, ଭାଇ ହେଉଛନ୍ତି ଭାଇ, ମାନେ ପ୍ରକୃତ ଭାଇ। ମାନେ ମୁଁ 2007ରୁ, 2007 ବା 2008ରୁ ମିଶିଛି ଭାଇ ସହିତ। ମାନେ ମୁଁ ଏତିକି ଜାଣିଛି, ଭାଇ ହେଉଛି ଭାଇ। ତ ଚିନୁ ଭାଇ ଟିକେ ଇରିଟେଟ୍ ହେଇଗଲେଣି, କାହିଁକିନା ମୁଁ ଏତେ କିଛି କହିଲିଣି ନା। ତ ଭାଇ ବି ଚାହୁଁଛନ୍ତି କି ଆମେ କିଛି ଗୋଟେ, ଆମେ କ'ଣ ଏତେ ଖରାପ ନା, ସେମିତି କିଛି ନାହିଁ ଭାଇ। ଚିନୁ ଭାଇ ମଧ୍ୟ କିଛି ଗୋଟେ ବିଜନେସ୍ କରୁଛନ୍ତି। ସିଏ ବି ଗୋଟେ ପାରିବାରିକ, ମାନେ ଆପଣମାନେ ଜାଣିଛନ୍ତି, ବୟସ ହେଲା ମାନେ ବାହାଘର ହେବ। ବାହାଘର ହେଲା ମାନେ ସବୁ କିଛି କ୍ଷେତ୍ରରେ ସବୁ କିଛି ବାଧାବିଘ୍ନ ହେବ। ତ ସେଥିଲାଗି ଭାଇ ଗୋଟେ ଟାଟା ଏସି ରଖିଛନ୍ତି। ସେଇ ଟାଟା ଏସିରେ ବି ମାନେ ଆପଣଙ୍କର ଗାଁରେ
ଭାଇର ଚାଟ୍ ଖାଇବା ଟପ୍ ଟପ୍ ଚାଟ୍ ଭାଇର।
ଗୋଟେ ମିନିଟ୍ ଭାଇ, ଆମର ଏବେ ଆଗରେ ଦେଖନ୍ତୁ, ଆଗରେ କୋଉ ଭଳିଆ ରାସ୍ତା। ଏଇ ରାସ୍ତାରେ ଆମେ ଗତି କରୁଛୁ, ଦେଖିପାରୁଥିବେ। ଏଇ ରାସ୍ତାରେ ଆମେ ଗତି କରୁଛୁ। ଏ ରାସ୍ତାରେ ଗତି କଲା ମିନ୍ସ ଆପଣମାନେ ଜାଣିଥିବେ କି ଗାଡ଼ି ଅନବାଲାନ୍ସ ହେବ। ତ ଚିନୁ ଭାଇ କଥା କହୁଥିଲି। ତ ଚିନୁ ଭାଇ କ'ଣ ନା, ଚିନୁ ଭାଇ ମାନେ ସିଏ ହେଉଛନ୍ତି ବାହାରେ ଥିଲେ, ବେଙ୍ଗଲୋର ବା ମୁମ୍ବାଇରେ କିମ୍ବା କେଉଁଠି କିଛି କାମ ଭାଇ ହେଉଛନ୍ତି ଏକ ନମ୍ବର ଅଲରାଉଣ୍ଡର। ସତ କଥା ଭାଇ, ସତ କଥା ଭାଇ, ଏକ ନମ୍ବର ଅଲରାଉଣ୍ଡର। କାହିଁକି ସିଏ ଚାଟ୍ ବି କରନ୍ତି, ଗୁପଚୁପ୍ ବି କରନ୍ତି, ଚାଟ୍ ବି କରନ୍ତି, ପ୍ଲସ୍ ଷ୍ଟେସନାରୀ ଜିନିଷ ବି କରନ୍ତି। କାହିଁକି ନା ଗୋଟେ ମେଳା ହୁଏ ବା ଯଜ୍ଞ ହୁଏ, ଆମର ଗଞ୍ଜାମ ଷ୍ଟାଇଲରେ କୁହନ୍ତି ଯଜ୍ଞ, ଆଉ ଆପଣଙ୍କର ଷ୍ଟାଇଲରେ ମାନେ ଯେଉଁ କଟକ ଷ୍ଟାଇଲରେ କୁହନ୍ତି ମେଳା, ତ ସେଇ ଟାଇପ୍ର।
ନାମ କୀର୍ତ୍ତନ।
ହଁ, ନାମ କୀର୍ତ୍ତନ। ତ ସେ ଟାଇପ୍ର ଭାଇ ମାନେ କିଛିଟା ଗୋଟେ ଯଦି ଥିବ, ତାହେଲେ ସେ ଯିବେ। ପ୍ଲସ୍ ଯଜ୍ଞ କୀର୍ତ୍ତନ ଭଲ ମନ୍ଦ ଥିବ ଯଦି, ଭାଇ ତାଙ୍କ ଗାଡ଼ି ନେଇକି ଯିବେ, ଗାଡ଼ି ନେଇକି ନେବେ। ସେଥିରେ ଥିବ ତାଙ୍କର ସାମାନ ଯାହା କିଛି ଭଲ ମନ୍ଦ ଥିବ, ମାନେ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଆଟ୍ରାକ୍ଟ କରିବେ, ପ୍ଲସ୍ ତାଙ୍କର ବି ବେନିଫିଟ୍ ବି ହେବ। ଆଉ ଏମିତି ନାହିଁ ଯେ କିଏ ଗୋଟେ ବେନିଫିଟ୍ ବିନା ବେନିଫିଟ୍ରେ କିଛି ମାନେ ବଣକୁ ଯାଇଥିବ ଜଣେ ଯଦିକା ଆଖୁ ବଣକୁ ଯାଇଥିବ, ଆଖୁ ବଣକୁ ଯାଇଥିବ ଯଦି ବାଉଁଶ ଚୋପେଇକି ଆସିବ, ନାଇଁ ନା କିଏ ଆସିବ। ମୁଁ ଭୁଲ କହିଲି ଭାଇ? ମୋ କଥାରେ ଭାଇ ହସିଲେ। ଭାଇ ମନ ପାଇଲା, ଯାହା କୁହ ଭାଇକୁ ମନ ପାଇଲା, ଯାହା କୁହ। ହଉ ଚାଲ, ଏବେ ତ କଣ୍ଟିନ୍ୟୁ କରିବା ଆମେ, କାହିଁକିନା ଭାଇ ଗାଡ଼ି ଚଲାଉଛନ୍ତି, ଭାଇକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିଲାଗି ମୁଁ ଆଗକୁ ଟିକେ ଆଉ ଟିକେ ଆଗକୁ ପରେ କିଛିଟା କରିବି। କାହିଁକିନା ଏବେ ଟାଇମ୍ 8ଟା, 8:30 ହେଇଛି। ଆମେ ଘରକୁ ଗଲା ଆସିକି ଯାହାହେଲେ ବି 1 ବାଜିବ। ତ ଗୋଟେ ଭିତରେ ଆପଣଙ୍କୁ ଆଉ କିଛିଟା ଦେଖେଇବି। ତ ରାତିର ଏବେ ତ ବର୍ତ୍ତମାନ ହେଇଛି 8:30, 9ଟା ପାଖାପାଖି ହେବ। ତ 8:30, 9ଟା ପାଖାପାଖିରେ ତ କୁହୁଡ଼ି, 9ଟା 5 ହେଲାଣି। ତ ଭାଇ କହିଲେ କି ଏବେ 9ଟା 5 ହେଲାଣି। ତ 9ଟା 5ରେ ତ କୁହୁଡ଼ି ପଡ଼ିନି। କୁହୁଡ଼ି ପଡ଼ିଲା ପରେ ଆମର ଗଞ୍ଜାମରେ, ମାନେ ଗଞ୍ଜାମରେ କେଉଁ ଭଳିଆ କୁହୁଡ଼ି ହେଉଛି ଆପଣମାନଙ୍କୁ ଦେଖେଇବି, ନିଶ୍ଚୟ ନିଶ୍ଚୟ ଦେଖେଇବି। କାହିଁକିନା ଆପଣମାନେ ସେତିକି ଭଲ ପାଉଛନ୍ତି ବୋଲିକା, ଆଜିକା ଡେଟ୍ରେ ଆପଣମାନେ ଏତିକି ଭଲ ପାଉଛନ୍ତି ବୋଲିକା ମୁଁ ଏତିକି ଆଗରେ ଅଛି ନିଶ୍ଚୟ ଭାବେ। ଚାଲନ୍ତୁ।
ଇଏ।